ହ୍ୟାଲୋ ବନ୍ଧୁଗଣ, ଆମେ ଏବେ ପହଞ୍ଚି ଯାଇଛୁ ଝାରସୁଗୁଡ଼ା ରୋଡ଼। ଆମେ ଯୋଉଠି ପହଞ୍ଚିଛୁ ସେଠି ଟ୍ରେନ୍ ଅଧଘଣ୍ଟେ ଲଗେଇଛନ୍ତି।
ତାର ପଙ୍କଚର ହେଇଯାଇଛି।
ଟାୟାରଟା ପଙ୍କଚର ହେଇଛି, ସେ କହିଲେ ଚେଞ୍ଜ କରୁଛି।
ଆଗ ଚକାଟା ପଙ୍କଚର ହେଇଛି।
ମୁଁ ପ୍ୟାଚ୍ ପକେଇଯିବ ବର୍ତ୍ତମାନ।
ମୁଁ ଯାଇଥିଲି, ବୁଝିକି ଆସିଛି, ସେ କହିଲେ ଯେ ଲାଗିଯିବ ଆହୁରି 10-15 ମିନିଟ୍।
ସେ ପ୍ୟାଚ୍ ପକେଇ ସାରିଲା ପରେ ଯାଇକି ଆମର ଡ୍ରାଇଭର ବାବୁ ଗାଡ଼ିଟା ଆଗକୁ ଗଳେଇବେ।
ଆଉ ଭୁବନ ଭାଇ କହୁଥିଲେ, ତମେ କେହି ଗାଡ଼ି ଚଲେଇ ଜାଣୁନ, ମତେ ଛାଡ଼, ମୁଁ ଡାଇରେକ୍ଟ ପହଞ୍ଚେଇଦେବି।
ଓଭରଟେକ୍ କରୁ କରୁ ଟିକେ ହେଇଗଲା ପ୍ୟାଚ୍ ଆଉ। ସେ ପୁରା ଓଭରଟେକ୍ କରିକି ପୁରା ଆଣି ପକେଇଲେ, ସେଥିପାଇଁ ପ୍ୟାଚ୍ ହେଇଗଲା ଆଉ।
ଆମର ଓୟୋର ନୋଟିଫିକେସନ୍ ଆସିଗଲା, ଟିକେ ରୁହ।
ଆମର
ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଏବେ ଝାରସୁଗୁଡ଼ା। ଆମେ ଜଷ୍ଟ ଏବେ ଟ୍ରେନ୍ରୁ ଓହ୍ଲେଇଲୁ। ଆସିକି ଏବେ ଝାରସୁଗୁଡ଼ା ଷ୍ଟେସନରେ ଏବେ।
ବାଟିକ ନାଟିକ
ଏଟାକୁ ଦେଖ, ଏଟାକୁ ଦେଖନ୍ତୁ, କ'ଣ ହେଇଛି, କ'ଣ ହେଇଛି ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଝାରସୁଗୁଡ଼ା।
ଭାଇମାନେ, ଦେଖିପାରୁଥିବେ, ଝାରସୁଗୁଡ଼ାରେ ଆମେ 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛୁ। ଦେଖିବେ ସକାଳୁ ସକାଳୁ କେତେ ଭିଡ଼ ଜମି ଯାଇଛି।
ଆମେ ଚାଲି ଚାଲି ଆଉଛୁ।
ଆମେ ଭାଇ 3 କିଲୋମିଟର ହେଲା ଖାଲି ଟ୍ରେନରେ ଯେଉଁ ଷ୍ଟେସନରେ ଚାଲୁଅଛୁ। ଏଠି ଏତେ ଅସୁବିଧା ବୋଲିକି ଆମେ ଫାର୍ଷ୍ଟ ଟାଇମ୍ ଆଜି ଅନୁଭବ କଲୁ।
ଅଛି କିନ୍ତୁ ଚାଲୁନି।
ଏକ୍ସିଲେଟର ଅଛି କିନ୍ତୁ ଚାଲୁନାହିଁ, ଯାହାକି ବର୍ଷ ବର୍ଷ ଧରି ଖରାପ ହେଇପଡ଼ିଛି। ଏଇଟା ଆମର entry point, Jharsuguda junction. Welcome to Jharsuguda.
Auto, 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 auto.
Ticket booking ଘର।
ମେନ୍ ଗେଟ୍ଟା ଇଆଡ଼େ ଅଛି।
ମେନ୍ ଗେଟ୍ଟା ସେପଟେ ଅଛି। ଆମେ ଏବେ ମେନ୍ ଗେଟ୍ ପଟେ ଯିବା। ମେନ୍ ଗେଟ୍ଟା ବହୁତ ଭଲ ଲାଗିଲା ମୋତେ। ଖାସ କରିକି ତାର ଯେଉଁ କାରିଗରୀଟା ହେଇଛି, ବହୁତ ଭଲ ଲାଗୁଛି। ସେ ଦେଖୁନି ଆଗରେ ଅଛନ୍ତି ନା ନାହିଁ। ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ କେତେ ବଢ଼ିଆ ଭାବରେ ସଜା ହେଇଛି। ଆଉ ଏଇଟା ପାର୍କିଂ ଲଟ୍।
ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚି ଯାଇଛୁ ଝାରସୁଗୁଡ଼ା ରେଲୱେ। ଝାରସୁଗୁଡ଼ାରେ ଆସିକି ପହଞ୍ଚି ଗଲୁ। ଏଇଟା ହେଲା ଆମ ପଛପଟେ ଝାରସୁଗୁଡ଼ା ରେଲୱେ ଷ୍ଟେସନ୍ ଅଛି, ଯେଉଁଟାକି ଆପଣମାନେ ଦେଖିଲେ ଭିଡ଼ିଓରେ ବହୁତ ବଢ଼ିଆ ଦେଖାଯାଉଛି ଭିଉଟା। ତ ଆମ ଏଇ ବାବୁ ଜଣକ କ'ଣ ଗୋଟେ କରୁଛନ୍ତି ଏପଟେ, ଆଉ ଭୁବନ ଭାଇ। ତ ଟ୍ରେନ୍ ଆମର ବହୁତ ଲେଟ୍ ହେଇଗଲା। ଏଇଠି ପହଞ୍ଚିଲା ଯାଇକି 6ଟା 15ରେ। ଆଉ ପହଞ୍ଚିଲା ପରେ ପୁଣି ଆମେ ଚାଲିଲୁ, ପାଖାପାଖି ଆହୁରି ଅଧା ଘଣ୍ଟା ଖାଲି ଚାଲୁଛୁ। ତ ଚାଲନ୍ତୁ, ଆପଣମାନଙ୍କ ସହ ପୁଣି ଦେଖା ହେବ, ଆମେ କ'ଣ କରୁଛୁ କ'ଣ ନାହିଁ ଆପଣଙ୍କ ସହ ଦେଖା ହେବ। ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଗୋଟେ ହୋଟେଲ ଖୋଜିବା ପାଇଁ, ଆଉ ସେଠି ଆମେ ରୁମ୍ ଗୋଟେ ରେଣ୍ଟରେ ନେଇକି ତା ମାନେ ଭଡ଼ା ନେଇଯିବୁ। ତାପରେ ସେଠି ଫ୍ରେଶ୍ ୱାଶ୍ ହେଇଯିବୁ, ତାପରେ ବୁଲାବୁଲି କରିବା ପାଇଁ ବାହାରିବୁ। ଆଉ ତାପରେ ଚାଲନ୍ତୁ ଦେଖିବା ଆପଣମାନଙ୍କୁ ଆମେ କେଉଁଠି କ'ଣ ରୁମ୍ ନେଉଛୁ। ତ ଜଷ୍ଟ ଏଇଟା ଆମେ ଷ୍ଟେସନ୍ ସାମ୍ନାରୁ ବାହାରକୁ ବାହାରିଲୁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଡାଇରେକ୍ଟ ରୁମ୍ରେ ଦେଖା ହେବା, କେଉଁଠି କ'ଣ ରୁମ୍ ନେଉଛୁ।
ପୁନେରେ ଏମିତି ଡିଲ୍ ହେଇଯାଇଛି।
ଚାଲନ୍ତୁ ସାଙ୍ଗେ ସାଙ୍ଗେ।
ହେଲା ଯିଏ ଆସୁ।
ତ ସାଙ୍ଗମାନେ, ଆମେ ଆସିଛୁ ହୋଟେଲ ଅମରପୁର, ମାନେ ଆସିଛୁ ପଚାରିବା ପାଇଁ। ଆଉ ଆଉ ୟସ୍ ଯାଇକି ଭିତରେ। ରୁମ୍ ପଚାରୁଛୁ। କିରା କହିଲା? ଆମେ ଏବେ ଯାଉଛୁ ରୁମ୍ ଦେଖି। ଆଗେ ଆଗେ ଆମ ଗୁରୁ ଯାଉଛନ୍ତି। ସିଙ୍ଗଲ ରୁମ୍ ଏଟା ନାଇଁ କି? ତ ଆମେ ଗୋଟେ ଡବଲ ରୁମ୍ରେ ନେଇଛୁ। ଆମର ପଛ ଆଡ଼ୁ ଆସୁଛନ୍ତି ଆଉ ଆମେ ଯାଉଛୁ ଏବେ ଉପରକୁ।
ଆଇଡି ଧରିବେ ନାଇଁ? ମୁଁ ଆଇଡି ନାଇଁ ଆଣିବି।
ଆଧାର ଆଣିଛୁ। ତ ସାଙ୍ଗମାନେ, ଆମେ ଫାଇନାଲି ଗୋଟିଏ ରୁମ୍ ନେଇଯାଇଛୁ, କାରଣ ଆମକୁ ତ ରୁମ୍ରେ ରହିବାର ନାହିଁ, କାରଣ ଶୋଇବାର ନାହିଁ, କିଛି ବି ନାହିଁ। ସେଥିପାଇଁ ଆମେ ଗୋଟିଏ ସିଙ୍ଗିଲ୍ ରୁମ୍ ନେଇଗଲୁ, ଯେଉଁଟାକି ଆମକୁ 500 ଟଙ୍କା ପଡ଼ିଲା। ତ ଜଷ୍ଟ ଆମକୁ ଖାଲି ଜିନିଷପତ୍ର ରଖିବାର ଅଛି ଆଉ ଫ୍ରେଶ୍ ଫ୍ରାସ୍ ହେଇକି ଜଷ୍ଟ ପୁରା ବାହାରକୁ ବାହାରିବାର ଅଛି। ତ ଆମେ ଆସିକି ଫ୍ରେଶ୍ ଫ୍ରାସ୍ ବି ହେଇଗଲୁ, କାରଣ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଆପଣମାନଙ୍କୁ ରୁମ୍ ଦେଖେଇ ଦେଉଛି। ଆଉ ଆମର ଖାଇବା ବି ଆସି ସାରିଲାଣି, ଆମେ ଖାଇବୁ, ତାପରେ ଜଷ୍ଟ ସାଙ୍ଗେ ସାଙ୍ଗେ ବାହାରକୁ ବାହାରିକି ଯିବୁ। ଗୋଟେ ଜାଗା ବୁଲିବାର ଅଛି, ତ ସେ ଜାଗାର ବ୍ଲଗ୍ ବି ଆପଣମାନଙ୍କୁ ମିଳିବ। ତ ଚାଲନ୍ତୁ, ଫାଷ୍ଟ ଆପଣମାନଙ୍କୁ ରୁମ୍ଟା ଦେଖନ୍ତୁ ଆପଣମାନେ, କେମିତି ହେଇଛି ଆମ ରୁମ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ ଝାରସୁଗୁଡ଼ା। ଆଉ ଝାରସୁଗୁଡ଼ାରେ ଚାଲନ୍ତୁ ଏବେ ବୁଲିଯିବା ପାହାଡ଼ି ମନ୍ଦିର, ଯେଉଁଟାକି ଅଛି ଆମର ପୁରୁଣା ବସ୍ତିରେ ଅଛି। ଚାଲନ୍ତୁ ବୁଲିଯିବା ପାହାଡ଼ି ମନ୍ଦିର। ଆଉ ସେଠି ବହୁତ ବଢ଼ିଆ ଲାଗେ ମନ୍ଦିରଟା, ଗୋଟେ ପାହାଡ଼ ଉପରେ ଅଛି ଆଉ ସାଇଡ଼୍ରେ ଗୋଟେ ପାର୍କ ଅଛି। ଚାଲନ୍ତୁ ବୁଲିବା। ଚାଲନ୍ତୁ, ରୁମ୍ରୁ ଏବେ ବାହାରିବୁ ଆମେ, ଯେଉଁଟାକି ନେଇଥିଲୁ ଗୋଟେ ଛୋଟ ରୁମ୍ରେ, ଆମେ ରହିବାର ନାହିଁ ବୋଲି ଛୋଟ ରୁମ୍ରେ ନେଇଯାଇଛୁ। ଏବେ ଆମେ ବାହାରିକି ଯାଉଛୁ। ଚାଲନ୍ତୁ ଦେଖିବା ପାହାଡ଼ି ମନ୍ଦିର।
ରୁମ୍ର ତ ଆପଣମାନେ ଆଇକି ଯାହା ପାରିବେ ନେଇପାରିବେ, ଭିତରୁ କିଛି ନାହିଁ। ତାଲାଟା ତାଡ଼ି ଦେବେ, ଧରିକି ସବୁ ପଳେଇବେ, ନହେଲେ ମୋତେ କିଡ଼ନାପ୍ କରିଦେବ। ମୋ ପାଖରେ ଚାବି ଅଛି।
ସାଙ୍ଗମାନେ, ଏବେ ଆମେ ବାହାରି ସାରିଛୁ ଆଉ ରୁମ୍ରୁ ବାହାରିକି ଆସି ସାରିଛୁ। ଏବେ ଆମେ ଯାଉଛୁ ବସଷ୍ଟାଣ୍ଡକୁ ଆଉ ବସଷ୍ଟାଣ୍ଡରୁ ଗୋଟେ ଅଟୋ ନେଇକି ଯିବୁ ପାହାଡ଼ି ମନ୍ଦିର। ବସଷ୍ଟାଣ୍ଡ ପାଖ ଥିଲା, ସେଥିପାଇଁ ଚାଲିକି ପଳେଇ ଆସିଛୁ। ଯାଉଛୁ ପାହାଡ଼ି ମନ୍ଦିର ଏବେ। ଚାଲନ୍ତୁ ପାହାଡ଼ି ମନ୍ଦିର ଦେଖିବା କ'ଣ ସବୁ ଅଛି।
ତ ସାଙ୍ଗମାନେ ଦେଖୁଥିବେ, ଆମେ ପାହାଡ଼ି ମନ୍ଦିର ଗଲାବେଳକୁ ବାଟରେ କି ବଢ଼ିଆ ଗୋଟେ ସୁନ୍ଦର ମନ୍ଦିରଟେ ବି ଅଛି ଆମର। ଏଇଟା ଦେଖିପାରୁଥିବେ, ଆମେ ତ ଜାଣିପାରୁନୁ ଏଇଟା କି ମନ୍ଦିର, କିନ୍ତୁ ବଢ଼ିଆ ସୁନ୍ଦର ଲାଗୁଛି। ଶିବ।
ରାମ ମନ୍ଦିର କି ନାହିଁ? ରାମ ମନ୍ଦିର।
ହଁ, ରାମକୃଷ୍ଣ।
ରାମକୃଷ୍ଣ।
ଯିବା କି?
ଏଇଠି ନାହିଁ, ଟାଇମ୍ ନାହିଁ ଏବେ। ହଁ।
ଆସି ପହଞ୍ଚି ଯାଇଛୁ ସାଙ୍ଗମାନେ ଏବେ ପାହାଡ଼ି ମନ୍ଦିର, ଯେଉଁଟାକି ଏଇଟା ତାର ଗେଟ୍ଟା ଦେଖନ୍ତୁ। ଏଇଟା ହେଲା ମନ୍ଦିରକୁ ଯିବା ପାଇଁ ରାସ୍ତାଟା ଏଇଟା। ଆଉ ଚାଲନ୍ତୁ, ମୁଁ ଦେଖାଉଛି କ'ଣ ଅଛି ସବୁ ଭିତରେ। ଚାଲନ୍ତୁ, ପାର୍କ ବି ଅଛି, ଭଲ ଜାଗା ବି ଅଛି, ମନ୍ଦିର ବି ଅଛି, ଯେଉଁଟା ଶିବ ମନ୍ଦିରରେ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଲା ଗେଟ୍। ଏଇଟା ଗେଟ୍ଟା, ଏଇଟା ପାହାଡ଼, ମାନେ ପାହାଡ଼ ଉପରେ ଅଛି ବୋଲି ଏଇଟା ପାହାଡ଼ି ମନ୍ଦିର ନାଁ ଅଛି। ଆଉ ଝାରସୁଗୁଡ଼ାର ସବୁଠୁ ଭଲ ମନ୍ଦିର କହିଲେ ଏଇଟା ଟାଉନ୍ ଉପରେ ଏ ମନ୍ଦିରଟା ହେଲା, ମାନେ ସବୁଠୁ ଭଲ ଲାଗେ ଏ ମନ୍ଦିରଟା, ପାହାଡ଼ି ମନ୍ଦିର। ନା, ଏଇଟା ବନେଇଥିଲେ, ଏବେ ବି ହିଁ ଏଇଟା ବନା ହେଇଛି। ଏଇଟା ସିଡ଼ିଟା ଥିଲା ଏଇଟା।
ଆଚ୍ଛା, ଲୁନା ଏଇ ଉପରକୁ ଉଠି ପାରୁଛି ନା ନାଇଁ?
ଏଇଟା ଗାଡ଼ି ଉଠିବା ପାଇଁ। ଲୁନା ଦେଖିପାରୁଥିବେ, ବହୁତ ବଡ଼, ମାନେ ପୁରା ହାଇଟ୍ରେ ଅଛି ମନ୍ଦିରଟା। ଆଉ ପଛକୁ ଦେଖନ୍ତୁ ତଳକୁ। ଏଇଟା ଆମେ ଶୋଇନୁ, ଶୋଇବା ଠିକ୍ ନାହିଁ ତ, ଗୋଡ଼ ହାତ ବହୁତ କାଟୁଛି।
ରାତିରେ ପହଞ୍ଚି ସକାଳ 6:30ରେ ଏମାନେ ଟ୍ରେନରେ ଶୋଇ ପଡ଼ିଲେ, କିନ୍ତୁ ମୁଁ ଟୋଟାଲି ଶୋଇନି, ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଥିଲି।
ଏଇଟା ଶୋଉଥିଲା, ଏଇଟାକୁ ଉଠେଇକି ନେଇକି ପଳେଇ ଆସିଛୁ ଆମେ। ଆଉ ପଟେ ଯେ ବୁଲୁଛି, ମାନେ ଗୋଟେ ତା ଖୁସିରେ ଗୋଟେ ପଳଉଛି ଆଉ।
ଫାର୍ଷ୍ଟ ଟାଇମ୍ ଆସିଛି ଭାଇ।
ହଁ, ସେ ଝାରସୁଗୁଡ଼ା ଦେଖିନଥିଲା।
ମୁଁ ବି ନାହିଁ।
ଇଏ ବି ଦେଖିନଥିଲା, ମୁଁ ଆଗରୁ ଦେଖିଥିଲି ଝାରସୁଗୁଡ଼ା।
Welcome welcome ଲେଖା ହେଇଛି ତ।
ଦେଖିପାରୁଥିବେ ଏଇଟା ପାର୍କ, ପାର୍କର ଗେଟ୍ଟା ଏଇଟା। ଆସିଲେ ଆପଣଙ୍କୁ ମୁଁ ଦେଖାଉଛି। ଫାଷ୍ଟ ମନ୍ଦିରକୁ ଚାଲନ୍ତୁ। ମନ୍ଦିର ଦେଖନ୍ତୁ, କେତେ ବଢ଼ିଆ ଜାଗା ଅଛି ଦେଖନ୍ତୁ। ଏଇଟା ପାର୍କ ଅଛି, ତଳରୁ ପୁରା ପାର୍କ ଅଛି ଏ ଏରିଆଟା।
ମହାଦେବଙ୍କର ମୂର୍ତ୍ତିଟେ ଗୋଟେ ଅଛି।
ଏଇଟା ଭଲ ଜାଗା ପୁରା। ଏଇଟା ପାର୍କଟା ଅଛି, କେତେ ମାନେ ଭଲ ଜାଗା ଏଇଟା ଅଛି। ଦେଖନ୍ତୁ, ଗୋଟେ ବାବା ବି ବସିଛନ୍ତି ସେଠି, ବାବା ବି ବସିଛନ୍ତି। କେତେ ଭଲ ପାର୍କ ଗୋଟେ ଅଛି ଯେଟାକୁ ଦେଖନ୍ତୁ, ଯେମିତିଆ ଥକି ଯାଇଛନ୍ତି।
ଭାଇ, ଏଇ ଲୋକଟି ଆମର ଶୋଇ ପଡ଼ିଲେ।
ମୁଁ ଭୁଲ ଜୋସରେ ଅଛି ଭାଇ।
ଉପରେ ଯାଇକି ଟ୍ରେନ ରାତିରେ ଶୋଇ ପଡ଼ିଲେ ଭାଇ। ଆମେ ସିଏ ଶୋଇ ପଡ଼ିଲା ଗୋଟେ, ମୁଁ ଏକେ ଶୋଇନି, ମୁଁ ରାତି ସାରା ଅନିଦ୍ରା ରହିକି ଆଇଛି।
ମୁଁ ଘଣ୍ଟାଟେ ଶୋଇବି।
ତୋ ଭିଡ଼ିଓ ଦେଖେଇଛୁ, ତୁ ଶୋଇ ପଡ଼ିଛୁ, ସାଙ୍ଗମାନେ ଦେଖିବେ, ବ୍ଲଗରେ ଆଇବ।
ଚାଲନ୍ତୁ, ତଥାପି ମନ୍ଦିରଟାକୁ ଚେଷ୍ଟା କରୁଛୁ ସାଙ୍ଗମାନେ।
ମୁଁ ଏବେ ଟିକେ ଶୋଇବା ପାଇଁ ଚେଷ୍ଟା କରୁଥିଲି, ମାନେ ଦି ଜଣ ଯାକ ମୋତେ ମାରି ପିଟିକି ଉଠେଇକି ଧରିକି ପଳେଇ ଆଇଛି। ଚାଲ ଚାଲ।
ଚାଲନ୍ତୁ ଦେଖିବା, ମନ୍ଦିରକୁ ଯିବା ପାଇଁ ଚେଷ୍ଟା କରୁଛୁ, ତଥାପି ମନ ଆତ୍ମା ମାନୁନି, କାହିଁକିନା ଗାଧେଇନୁ।
ଜୟ ପାହାଡ଼େଶ୍ୱର।
ହେଲେ ବି ଗୋଟେ ଜିନିଷ ଦେଖିବା ପାଇଁ, କାହିଁକିନା ଦେଖିପାରିବେ ଯେଉଁଟା ନହେଲେ ଦେଖିପାରିବେନି। ଏତେ ଏତେ ଦୂର ଆସିକି ଆମେ ମନ୍ଦିରଟାକୁ ଭିତରକୁ ଯାଇକି ଦେଖେଇ ପାରିବୁନି, ଖରାପ ଲାଗିବ। ସେଇଥିପାଇଁ ତଥାପି ଯାଇକି ଦେଖିବା ପାଇଁ ଚେଷ୍ଟା କରୁଛୁ ଆମେ। ଜୟ ବାବା ପାହାଡ଼େଶ୍ୱର, ପାହାଡ଼ ଉପରେ ଅଛନ୍ତି ବୋଲି ପାହାଡ଼େଶ୍ୱର। ଦେଖିପାରୁଥିବେ କେତେ ବଡ଼ ତ୍ରିଶୂଳ।
ବାବା ରାଗିଗଲେ ଏଟାକୁ ବୁଲେଇ ଦେବେ।
ଆଶ୍ରମ ବି ଅଛି ନା?
ହଁ, କରୁଥିବେ ସାଙ୍ଗମାନେ, ପୁରା ଟାଉନଟା ପୁରା ତଳେ ଅଛି, ଗଛ ପାଇଁ ଟିକେ ଜଣାପଡ଼ୁନି, ତଥାପି ପୁରା ଦେଖାଯାଉଛି। ଦେଖନ୍ତୁ, ପୁରା ତଳେ ଅଛି ଟାଉନଟା, ଏଟା ପୁରା ପାହାଡ଼ ଉପର। ଏଟା ମନ୍ଦିରଟା।
ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ବହୁତ ଭିଡ଼ ଥିବେ ତ। ଇଏ ଏଠି ଆମର ଯୋଉ ଚାଲିଥିଲା କ'ଣ ଏଇଟା?
ଯଥା ରାବଣ।
ଶିବରାତ୍ରି ବେଳକୁ ବହୁତ ଭିଡ଼ ରୁହନ୍ତି ଏଠି। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଆମ ପିଲାଟି ପୁରା ପୁରା ଭକ୍ତିରେ ଯାଇକି ଏଇଠି ନମସ୍କାର କରୁଛି। କ'ଣ ମାଗୁଛି କେଜାଣି, ସେଇଟା ଜାଣିପାରୁନୁ ଆମେ, ତାକୁ ପଚାରିଲେ ଜଣାପଡ଼ିବ ଆଉ।
ଦେଖନ୍ତୁ, କେତେ ମାନେ ଭଲ ଦେଖାଯାଉଛି ମନ୍ଦିରଟା, କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ି ମନ୍ଦିର ମାନେ ପାହାଡ଼ି ମନ୍ଦିର। ସାଙ୍ଗମାନେ, ଯେଉଁଟା କୁହନ୍ତି ଆତ୍ମା ଶାନ୍ତି ବୋଲି, ତ ଏଇ ଜାଗାରେ ସେଇଆ ଲାଗୁଛି। ଏଠି ବହୁତ ବଢ଼ିଆ ଲାଗୁଛି ଜାଗାଟା। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଲା ଆମ ଶିବ ମନ୍ଦିର। ଭଗବାନ ଶିବଙ୍କୁ ଭିତରେ ପୂଜା କରାଯାଉଛି। ତ ଯେହେତୁ ଆମେ ଜାଣିଥିବେ ଆପଣମାନେ କ'ଣ ହେଇଛି, ମୁଁ କହିବା ପାଇଁ ଚାହୁଁନି ମନ୍ଦିରରେ, ସେଥିପାଇଁ ଆମେ ଭିତରକୁ ଯାଇପାରିଲୁନି। ଆମ ଧ୍ୟାନ ନାହିଁ ଆକ୍ଚୁଆଲି, ନହେଲେ ଆମେ ଗାଧି ପାଧେଇକି ଆସିଥାନ୍ତୁ। ଆମର ସିଆଡ଼େ ଧ୍ୟାନ ନାହିଁ, ଏଇଟା ଆସିଲାକୁ ଯାଇକି ମନେ ପଡ଼ିଲା। ତ ଏପଟେ ଅଛନ୍ତି ଆମର ପ୍ରଭୁ ହନୁମାନ, ପ୍ରଭୁ ହନୁମାନ ଅଛନ୍ତି ଆମର, ଦେଖିପାରୁଥିବେ। ଏଠି ଆମର ହନୁମାନ ମନ୍ଦିର ଅଛି ଏପଟେ, ଆଉ ସେପଟେ ଆମର ଶିବ ମନ୍ଦିର ଅଛି। ଆପଣମାନଙ୍କୁ ଯାଇକି ପାଖକୁ ଦେଖାଉଛି। ଏଇଟା ହେଲା ଆମର ଶିବ ମନ୍ଦିର, ସେପଟେ ଅଛି ଆମର ହନୁମାନ ମନ୍ଦିର। ତ ଏଇଟା ହେଲା ଆମର ପାହାଡ଼ି ମନ୍ଦିର, ଯେଉଁଟାକି ଅଛି ଆମ ଝାରସୁଗୁଡ଼ାରେ। ତ ଏ ପିଲାଟି ଦେଖ, ଏଠୁ ଡ୍ୟାନ୍ସ କରୁଛି। ମନ୍ଦିରକୁ ଆସିଛୁ, ଡ୍ୟାନ୍ସ କରି ଆସିଛୁ ଏଇଠି। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଟିକେ ଆପଣମାନଙ୍କୁ ପାହାଡ଼ ଉପରୁ ଟିକେ ଭିଉ ଦେଖେଇବି। ଆକ୍ଚୁଆଲି ଏଇଠୁ ଫୁକୁକୁ ତଳକୁ ଡେଗେଇ ଦେଲା ବେଳକୁ ନାଇଁ, ସିଡ଼ି ଅଛି। ତ ସାଙ୍ଗମାନେ, ଆପଣମାନେ ଏପଟେ ବି ସିଡ଼ିରେ ତଳକୁ ଯାଇପାରିବେ। ଏଇଟା ଦେଖିପାରୁଥିବେ, ଏଇଟା ଟୋଟାଲ୍ ଝାରସୁଗୁଡ଼ା ଟାଉନ୍ ଏଠୁ ଦେଖାଯାଉଛି। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କୁ ଆମେ ଗଲାବେଳକୁ ଗୋଟେ ପାର୍କରେ ବି ଦେଖେଇବୁ, ଆର ପଟେ ଅଛି। ତ ଦେଖେଇଥିଲି ଆପଣମାନଙ୍କୁ ଯେମିତି ଆସିଲା ବେଳକୁ, ତ ସେଇ ପାର୍କ ଭିତରକୁ ଯାଇକି ତାର ଭିଉ ମଧ୍ୟ ଦେବୁ। ତ ଚାଲନ୍ତୁ ଏବେ ଆମେ ପାର୍କ ଯିବା, କାରଣ ମନ୍ଦିର ଭିତରକୁ ତ ଯାଇପାରିବନି।
ପାର୍କକୁ କ'ଣ ପାଇଁ କହିଲୁ, କହୁଛି କହିଲ, ପାର୍କକୁ ଟିକେ ଯିବା ଗୋଟେ ଭଲ ଭଲ ନେଚରଟା ମୋତେ ଭଲ ଲାଗୁଛି।
ଯିବା।
ଫୁଲ ବହୁତ ବଢ଼ିଆ ଅଛନ୍ତି।
ସାଙ୍ଗ, ତମେ ଲିପଷ୍ଟିକ୍ ମାରିଦେଇଛ କି ଟିକେ?
ନା ତ।
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ମନ୍ଦିର ପଛପଟେ। ଏବେ ଫ୍ରଣ୍ଟଟା ଆଉ ଦେଖେଇ ସାରିଲୁଣି ଆପଣମାନଙ୍କୁ, ବ୍ୟାକ୍ ସାଇଡ଼୍ରେ ଟିକେ ଦେଖେଇଦେବୁ। ବ୍ୟାକ୍ ସାଇଡ଼୍ରେ କ'ଣ ଅଛି ଟିକେ ଦେଖିଦେବା। ତ ସାଙ୍ଗମାନେ, ଏପଟେ କିଛି ନାହିଁ ନା, ଜଷ୍ଟ ମନ୍ଦିରର ବ୍ୟାକ୍ ସାଇଡ଼୍ଟା ଗୋଟେ ଗଛ ଅଛି, ଦେଖିପାରୁଥିବେ, କିଛି ଆଉ ନାହିଁ। ତ ଚାଲନ୍ତୁ ଆମେ ଯିବା ଏବେ ତଳରେ ଯେଉଁ ଆମର ପାର୍କ ଅଛି ନା, ସେଇଟାକୁ ଯିବା। ପାର୍କରେ ଟିକେ ବୁଲାବୁଲି କରିବା, ତାର ଟିକେ ଭିଉ ଆଣିବା, ତାପରେ ଫଟୋ କିଛି ଗୋଟେ ଉଠେଇଦେବା। ତାପରେ ଯିବା ପୁଣି ଆଉ ଗୋଟେ ନେକ୍ସଟ ଜାଗାକୁ, ଗୋଟେ ବ୍ଲଗ୍ ବନେଇ ଯିବା। ଆଉ ଆମର ଅଛି ତ ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମିଳିବ କି ଆକ୍ଚୁଆଲି ଆମେ କେଉଁ ଜାଗାକୁ ବୁଲିଯିବୁ।
ଭାଇ ସାଙ୍ଗମାନେ, ଏଇଟା ହେଉଛି ଆମର ପାହାଡ଼େଶ୍ୱର ପାର୍କର ମେନ୍ ଗେଟ୍।
ତ ଚାଲନ୍ତୁ ଭିତରକୁ ଯିବା।
ଏବେ ଚାଲନ୍ତୁ ଆମେ ଭିତରକୁ ଯିବା।
ମିର୍ଚା କମ ଜାଲି ରେ ଖାଇସୁ କିନି କହିକିରି ମିର୍ଚା ଖାଇ ନି ପାରେ ନା, ବେଲେ ଗୁଟେ କାଟି।
ବାବା ବସିଛନ୍ତି କହିଲା ପରା।
ବମ୍ ଭୋଲେ, ଓମ୍ ନମଃ ଶିବାୟ। ସାଙ୍ଗମାନେ, ଦେଖିପାରୁଥିବେ ମହାଦେବଙ୍କ ବହୁତ ସୁନ୍ଦର ମୂର୍ତ୍ତିଟେ ବନା ହେଇଛି ଏଠି। ବହୁତ ଭଲ ଲାଗୁଛି ମୂର୍ତ୍ତିଟା। ଦେଖିପାରୁଥିବେ, ବହୁତ ଭଲ ଲାଗୁଛି ମୂର୍ତ୍ତିଟା।
ବାକି ଉପରେ ଗୋଟେ ଛାତଟେ ଭଳିଆ ହେଇଥିଲା, ଭଲ ଲାଗିଥାନ୍ତା।
ଭଲ ଲାଗିଥାନ୍ତା।
ମହାଦେବଙ୍କୁ ଖରାରେ ଦେଇ ଦେଇଥିବେ।
ଠାକୁରଙ୍କୁ ଖରା ରଖିଦେଇଛନ୍ତି। ଆମେ ସେଇ ଉପରୁ ଆସିଲୁ ଏଇ ତଳକୁ। ପୁରା ପାହାଡ଼ରେ କାଟି କାଟିକି ରାସ୍ତା ବନା ହେଇଛି।
ବଢ଼ିଆ ଲାଗୁଛି ବୁଲିବା ପାଇଁ।
ତଳେ ଗୋଟେ ଚିଲଡ୍ରେନ୍ସ ମାନଙ୍କ ପାଇଁ ଗୋଟେ ଭଲ ଖେଳାଖେଳି କରିବା ପାଇଁ ପାର୍କଟେ ବି ଅଛି।
ଏଇଠୁ ପ୍ରାୟ ଦେଖାଯାଉଛି ଝାରସୁଗୁଡ଼ା, ମାନେ 40% ଦେଖା, 40% ଦେଖା।
ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ଆମର ଅଛି ଏଇଟା ଝାରସୁଗୁଡ଼ା ପୁରା ଦେଖାଯାଉଛି। ପାଖାପାଖି 50% ପୁରା ଦେଖାଯାଉଛି। ଏପଟେ ଏପଟେ ଦୁଇଟା ଯାକ ମିଶେଇକି 50% ପୁରା ଦେଖାଯାଉଛି ଏଠୁ। ଛୋଟ ପାହାଡ଼ଟେ କିନ୍ତୁ ହେଲେ ବି ବହୁତ ହାଇଟ୍, ଜଣା ପଡ଼ୁନି ହେଲେ ବି କିନ୍ତୁ ବହୁତ ହାଇଟ୍ ଅଛି।
ସନ୍ଧ୍ୟା ଟାଇମ୍ରେ ଏଠି ସବୁ ଚିଲଡ୍ରେନ୍ସ ନା ଖେଳୁଥିବେ ନା।
ଲାଇଟିଂ ବଢ଼ିଆ ଅଛି।
ଲାଇଟ୍ ଭଲ ପଡ଼ୁଥିବ। ଆଉ ଏଠି ଶିବରାତ୍ରିରେ ବହୁତ ଭଲ ମାନେ ଭିଡ଼ ରହୁଥିବ।
ନିହାତି। ମାନେ ଏଇଠି ଆମ ଛୁଆ ପିଲାମାନେ ସବୁ ଖେଳାଖେଳି କରନ୍ତି। ଚାହିଁଲେ ଆପଣମାନେ ବି ଖେଳିପାରିବେ, ଆମେ ବି ଖେଳିପାରିବା।
ସେମିତି କିଛି ନା।
ସମସ୍ତେ ଖେଳିପାରିବେ, କିନ୍ତୁ ଡର ଟିକେ ଲାଗୁଛି, ଭାଙ୍ଗି ଭୁଙ୍ଗା ଯିବ, କିଏ ଫାଇନ୍ ଦେବ ଭାଇ?
ନା, ଛୋଟ ଛୋଟ ଅଛି, କିଛି ହେବନି।
ଫୁଲ ଏଇଟା କାଗଜ ଫୁଲ କହୁଥିଲି।
ହଁ, ଭଲ ଲାଗୁଛି। ଏଇଟା ବି ଗୋଟେ ବଢ଼ିଆ ସୁନ୍ଦର ଫୁଲ। ତାର ଏଇଟା ଗୋଟେ ରଙ୍ଗ, ଏଇଟା ଗୋଟେ କଲର, ଏଇଟା ପିଙ୍କ, ଏଇଟା ହ୍ୱାଇଟ୍।
ଗେଣ୍ଡୁ ଫୁଲ ସବୁ ଶୁଖି ଯାଇଛି। ସାଙ୍ଗମାନେ, ଆମେ ସିଡ଼ି ଉଠି ଉଠି ଆଜି ପୁରା ଆମ ଗୋଡ଼ ହାତ ପୁରା ହେଭି ରେଟ୍ରେ ପୀଡ଼ା ହେଲାଣି, କାହିଁକି ନା ରାତିରେ ତ ଏକରେ ଶୋଇନୁ, ତାପରେ ଟ୍ରେନ୍ ବି ଆମର ଲେଟ୍ ହେଇଗଲା, ଲେଟ୍ରେ ପହଞ୍ଚିଲୁ।
ରୁମ୍ ବି ଲେଟ୍ରେ ମିଳିଲା।
ତାପରେ କ'ଣ ହେଲା କହିଲେ ସାଙ୍ଗମାନେ, ଆମେ ପହଞ୍ଚିଲୁ ତ ପହଞ୍ଚିଲୁ, ଆମେ ଯେଉଁ ରୁମ୍ ଖୋଜିଲୁ ନା ହୋଟେଲ ପାଇଁ, ତ ପସନ୍ଦ ଆସିଲାନି ଫାଷ୍ଟ ରୁମ୍। ଯେତିକି ଆପଣମାନେ ଦେଖିପାରୁଥିବେ ବ୍ଲଗ୍ରେ କିଛି ଫାଷ୍ଟ ଗୋଟେ ମାନେ ଆପଣଙ୍କୁ ଫାଷ୍ଟ ଯେଉଁ ଭିଡ଼ିଓରେ ଯେଉଁଟା ଯାଇଥିଲୁ ସେ ହୋଟେଲକୁ, ସେଇ ହୋଟେଲରେ ଆମେ ଫାଇନାଲି ରୁମ୍ ନେଲୁ। କିନ୍ତୁ ତା ବାଦ ଆମେ ଆହୁରି ଦୁଇଟା ହୋଟେଲକୁ ଯାଇଥିଲୁ, ଆଉ ସେଠାରେ ସିଡ଼ି ଉଠି ଉଠି ପୁରା ତିନି ମହଲା ଉପରକୁ ଯାଇକି ରୁମ୍ ଦେଖିକି ଖସିକି ମାନେ ଯିବା ଆସିବା କରିକି ପୁରା ହାଲତ ଖରାପ ହେଇଯାଇଛି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖେଇଦେଲୁ, ଏଇଟା ଟିକେ ଭ୍ୟୁ ଦେଖେଇଦେଲୁ ପାର୍କର। ଉଠି ଉଠି ବା ଥକି ସାରିଲୁଣି ପୁରା। ତ ବୁବୁନ ଭାଇ ଅଛନ୍ତି ଉପରେ, ତାଙ୍କ ପାଖକୁ ଫାଷ୍ଟ ଯିବା, ତାପରେ ଦେଖିବା କୁଆଡ଼େ ଯିବାର ଅଛି, ପ୍ଲାନ୍ ଅଛି ଆଉ।
ଏଠି ଦେଖନ୍ତୁ ସାଙ୍ଗମାନେ, welcome ବହୁତ ବଢ଼ିଆ ଲେଖା ହେଇଛି।
ଏଇଠି କ'ଣ ଗୋଟେ ବସିକି କ'ଣ ଗୋଟେ କରୁଛନ୍ତି ସିକ୍ରେଟ୍ କାମ ଗୋଟେ ମୋବାଇଲରେ। ଆମେ ଚାଲନ୍ତୁ ଦେଖେଇଦେବା ସ୍କ୍ରିନ୍ରେ ଟିକେ। ଓ ନାଇଁ ନା, ଆମେ ଭାବୁଥିଲୁ କି ଗୋଟେ କାମ କରୁଛନ୍ତି, ଦେଖିଲା ନ୍ୟୁଜ୍ ଦେଖୁଛନ୍ତି। ଯାହା ହଉ, ଭଲ କାମଟେ କରୁଛନ୍ତି ଆଉ।
ବାବୁ ବାପା, କ'ଣ କରୁଛ ଗୋ? କ'ଣ ହେଲା?
କାନ୍ଦୁଛନ୍ତି ଟିକେ ଆମର ସାର୍ ଅନର। ତ ଚାଲନ୍ତୁ, ଫାଷ୍ଟ ତାଙ୍କୁ ଟିକେ କାନ୍ଦ ତାଙ୍କର ଟିକେ ଲୁହ ଲୁହା ପୋଛିଦେବା, ତୁନ କରିଦେବା, ଯେଉଁଟା ଆମର ଖାଣ୍ଟି ଓଡ଼ିଆ ଭାଷାରେ। ତାପରେ ଆପଣମାନଙ୍କ ସହିତ ଆମେ ଦେଖା ହେବ ଆଉ କଥା ହେବା ଆଉ ତୁନ ତୁନା କରିସାରିଲା ପରେ ଆଉ ପିଲାଙ୍କୁ ଟିକେ ହସେଇକି ଆମର ଆଉ।
ସାଙ୍ଗମାନେ, ଆମେ ଏବେ ପାହାଡ଼ି ମନ୍ଦିରରୁ ବୁଲାବୁଲି କରିକି ଆସିସାରିଲୁ ନା। ଆଉ ଟୋଟାଲ୍ ଦେଖିଥିବେ ମାନେ ଭିତରଟା କେମିତି ଲାଗୁଛି, ଭଲ ଲାଗୁଛି। ଭିଡ଼ିଓ ପୁରା ଦେଖିଲେ ମାନେ ପାହାଡ଼ି ମନ୍ଦିର ସବୁଠୁ ଝାରସୁଗୁଡ଼ାର ସବୁଠୁ ଭଲ ଜାଗା ହେଲା ଏଇଟା ପାହାଡ଼ି ମନ୍ଦିର। ଆଉ ଏବେ ଆମେ ବାହାରି ସାରିଛୁ, ବୁଲାବୁଲି କରିକି ଏବେ ଆସିସାରିଛୁ। ଏବେ ଯିବୁ ଆମେ ୱାଟର ପାର୍କ। ସେଠିକି ଗଲେ ସେଠିକିର ଗୋଟେ ବ୍ଲଗ୍ ଆସିଯିବ। ଆଉ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଗୋଟେ ଲାଇକ୍ କରିଦେବେ, ଆଉ ଯଦି ନୂଆ ହେଇଥିବେ ଗୋଟେ ସବସ୍କ୍ରାଇବ୍ କରିଦେବେ। Thank you ସାଙ୍ଗମାନେ।